ସାଇରାମ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଆସନ୍ତୁ, ଆଜି ମୋର ଚୁଡ଼ିର କଲେକ୍ସନ ଦେଖିବେ, ମୁଁ କ'ଣ କ'ଣ ଚୁଡ଼ି ରଖିଛି। ଆସନ୍ତୁ ଦେଖିବା। ଏଇଟା ଗୋଟେ ଶଙ୍ଖା, ଭୁବନେଶ୍ୱର ଯାଇଥିଲି, ଆଣିଛି। ଏଇଟା ବି ଗୋଟେ ଗ୍ୟାରେଣ୍ଟି ବାଲା। ଆଗରୁ ବି ପୁରୀ ଯାଇଥିଲି, ଆର ମାସ ବି ଏଇଟା ଆଣିଥିଲି। ଏଇଟା ବି ଗୋଟେ ଗ୍ୟାରେଣ୍ଟି ଚୁଡ଼ି, ସେ ପୁରୀରୁ ବି ଆଣିଥିଲି। ଏଇଟା ମୁଁ ମାର୍କେଟରୁ କିଣିଥିଲି ପ୍ଲେନ୍ ଚୁଡ଼ିଟା। ଏଇଟା ବି ଗୋଟେ ଶଙ୍ଖା, ମୁଁ ଗାଁକୁ ଯାଇଥିଲି, ଆଣିଛି। ଏଇଟା ବି ଗୋଟେ କାଚ ଚୁଡ଼ି, ଚାରିପଟ। ସେ ପୁରୀରୁ ଆଣିଥିଲି ଆଗରୁ। ଏଇଟା ବି ଚାରିପଟ ଶଙ୍ଖା ଗୋଟେ ଅଛି। ଏଇଟା ବି ଗୋଟେ କାଚ ଚୁଡ଼ି, ମୁଁ କପିଳାସ ଯାଇଥିଲି, ଆଣିଛି। ଏଇଟା ବି ଗୋଟେ ଚୁଡ଼ି, ମୁଁ ଯାଇଥିଲି ବମ୍ବେ ମୋ ପୁଅ ପାଖକୁ, ଆଣିଥିଲି। ଏଇଟା ଗୋଟେ ଶଙ୍ଖା, ମୁଁ ମୋ ଝିଅ ପାଖକୁ ଯାଇଥିଲି, ଆଣିଛି। କେମିତି ଲାଗୁଛି? ବଢ଼ିଆ ଲାଗୁଛି ନା? ଏଇଟା ବି ଗୋଟେ ମଲ୍ଟି କଲର୍ର, ମୋ ଝିଅ ଆଣିଥିଲା। ଏଇଟା ବି ମୁଁ ପୁରୀରୁ ଆଣିଥିଲି। ଏଇଟା ମୁଁ ଆମ ମାର୍କେଟରୁ ଆଣିଥିଲି। ଏ ଚୁଡ଼ିଟା ମୁଁ ଏବେ ଯାଇଥିଲି ପୁରୀ, ଆଣିଛି। ଏଇଟା 280 ଟଙ୍କା ନେଇଥିଲା। ମୁଁ ଆମର ମେଳା ଗୋଟେ ପଡ଼ିଥିଲା, ମୁଁ ଯାଇଥିଲି, 200 ଟଙ୍କା ନେଇଥିଲା। ଏ ଶଙ୍ଖାଟା ମୁଁ ଆଣିଥିଲି। କେଉଁ ଚୁଡ଼ିଟା ଭଲ ଲାଗୁଛି, ମୋତେ କମେଣ୍ଟ କରି ଜଣେଇବେ। ଏଇ ଚୁଡ଼ିଟା ବି ଆମ ମାର୍କେଟରୁ ଆଣିଥିଲି, 20 ଟଙ୍କା ଲେଖା। 8 ପଟ ଆଣିଛି ମୁଁ। ଏଇଟା ଗୋଟେ କାଚ ଚୁଡ଼ି, 6 ପଟ 6 ପଟ ଅଛି, 12 ପଟ, ଗୋଟେ ଡଜନ, 200 ଟଙ୍କା ନେଇଛି। ଏଇଟା ଗୋଟେ କାଚ ଚୁଡ଼ି, 100 ଟଙ୍କା ନେଇଥିଲା।
ଏବେ ଏବେ ଯେଉଁଟା କିଣିଛି ମୁଁ, ମୋର ମନେ ଅଛି। ଆଗ ଚୁଡ଼ି ମୋର ଟିକେ ମନେ ନାହିଁ କେତେ ନେଇଛି କ'ଣ। ଗୋଟେ କାଚ ଚୁଡ଼ି 100 ଟଙ୍କା ଲେଖାଏ ନେଇଛି, ପୁରୀରୁ ଆଣିଥିଲି। ଏଇଟା ଗୋଟେ 100 ଟଙ୍କା। ଇଏ ଗୋଟେ ଚୁଡ଼ି, କାଚ ଚୁଡ଼ି, ଏଇଟା ବି ପୁରୀରୁ ଆଣିଥିଲି। ଏଇଟା ଗୋଟେ ଚୁଡ଼ି ମୁଁ ଏଇଠୁ କିଣିଥିଲି, 100 ଟଙ୍କା ନେଇଥିଲା। ଏଇଟା ବି ଗୋଟେ ଚୁଡ଼ି ଷ୍ଟୋନ୍ ଉପରେ, 60 ଟଙ୍କା ନେଇଥିଲା, ପୁରୀରୁ ଆଣିଥିଲି। ଏଇଟା ଗୋଟେ ଚୁଡ଼ି 100 ଟଙ୍କା ନେଇଥିଲା, ମୋ ମେଳା ପଡ଼ିଥିଲା ଆଣିଥିଲି। ଏଇଟା ଗୋଟେ ଶଙ୍ଖା, ଲୋକାଲ ମାର୍କେଟରୁ ଆଣିଥିଲି, 100 ଟଙ୍କା ନେଇଥିଲା। ଏଇଟା ଗୋଟେ ଡର୍ଜନ ଅଛି ଚୁଡ଼ି, 200 ଟଙ୍କା ନେଇଥିଲା। ମେଳା ପଡ଼ିଥିଲା ଆଣିଥିଲି, 50 ଟଙ୍କା ନେଇଥିଲା ଡର୍ଜନ କାଚ ଚୁଡ଼ିଟା। ଏଇଟା ବି ଗୋଟେ ଚୁଡ଼ି 50 ଟଙ୍କା ନେଇଥିଲା, କାଚ ଚୁଡ଼ି, ମେଳାରୁ ଆଣିଥିଲି। ଏ ବି 8 ପଟ ଅଛି, 180 ଟଙ୍କା ନେଇଥିଲା, ମେଳାରୁ ଆଣିଥିଲି। ଏଇଟା ଗୋଟେ ଶଙ୍ଖା, 8 ପଟ ଅଛି, ବମ୍ବେ ଯାଇଥିଲି ଆଣିଛି। ଗୋଟେ ଶଙ୍ଖା, କାଚ ଶଙ୍ଖା, 60 ଟଙ୍କା ନେଇଥିଲା, ପୁରୀରୁ ଆଣିଥିଲି। ଏଇଟା ବି ଗୋଟେ ଚୁଡ଼ି 100 ଟଙ୍କା ନେଇଥିଲା, ବମ୍ବେରୁ ଆଣିଥିଲି। ମୋତେ ସବୁ ଚୁଡ଼ି ଭଲ ଲାଗିଲା, ମୁଁ ଗୋଟେ ଗୋଟେ ଯୁଆଡ଼େ ଯାଏଁ ଧରିକି ଆସେ। ଆପଣମାନଙ୍କୁ କେମିତି ଭଲ ଲାଗିଲା କି ନାହିଁ ମୋତେ କମେଣ୍ଟ କରି ଜଣାଇବେ। ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ।